ଖରଡ଼ା। ଏମିତି ଶାଗ ଖରଡ଼ା ଖାଇବା ପାଇଁ ଆସନ୍ତୁ ମୋ ଭିଡ଼ିଓଟିକୁ ପୁରା ଦେଖିନେବା। ନମସ୍ତେ ଫ୍ରେଣ୍ଡସ୍, welcome କରୁଛି ମୋ ଶୁଭ କିଚେନକୁ। ମୁଁ ଶୁଭସ୍ମିତା। ଆଜି ଆମେ କୋଶଳା ଶାଗକୁ ଭାଜିବା। ତା ପାଇଁ ମୁଁ ଏଠି ଶାଗ କାଟିକି ଧୋଇକି ନେଇଛି, ଆଉ ଏଠି ଦୁଇଟି ଆଳୁକୁ ନେଇଛି, ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଚୁଲିରେ କଢ଼େଇ ବସେଇ ନେଇଛି। ଏବେ ଆମେ ଶାଗକୁ ଦେଇଦେବା। ଶାଗକୁ ଦେଲା ପରେ ଆରି ସାଥିରେ ଆମେ ଆଳୁକୁ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡ, ସେଠି ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଆମେ ଆକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମେ ଆକୁ ଘୋଡ଼େଇ ନେବା। ଦେଖନ୍ତୁ ଫ୍ରେଣ୍ଡ, ସେଠି ଆମେ ଘୋଡ଼ଣୀ କାଢ଼ିକି ଦେଖିବା। ଦେଖନ୍ତୁ, ଆଳୁ ଆମର ସିଝିଗଲାଣି। ଏବେ ଆମେ ଆକୁ ଛୁଙ୍କ ପ୍ରସ୍ତୁତ କରିବା। ଏଠି ମୁଁ ରସୁଣ, ଗୋଟେ ବଡ଼ ରସୁଣ ନେଇଛି, ଆଉ ଦୁଇଟି ଶୁଖିଲା ଲଙ୍କା ଆଉ ସୋରିଷ ତେଲ ନେଇଛି। ଏବେ ରସୁଣକୁ ଆମେ ଦରଛେଚା କରିନେବା। ଏଠି ଶାଗକୁ ଗୋଟେ ପାତ୍ରକୁ କାଢ଼ି ନେଇଛି। ଏବେ କଢ଼େଇରେ ତେଲ ଦେଇଦେଇଛି। ଏବେ ଆମେ ରସୁଣକୁ ଆଡ଼୍ କରିଦେବା। ଏଠି ମୁଁ ଦୁଇଟି ଶୁଖିଲା ଲଙ୍କା ନେଇଛି। ବହୁତ ସାରା ରସୁଣକୁ ଦେଇଦେବା। ଶାଗରେ ବେଶୀ ରସୁଣ ଦେଲେ ଆମ ଶାଗ ଖଡ଼ାଟି ବହୁତ ଟେଷ୍ଟ ହେଇଥାଏ। ଆକୁ ଆମେ ଭାଜି ନେବା। ଆଉ ଟିକେ ଲାଲି ପଡ଼ିବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ରସୁଣ ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଆମର ପ୍ରସ୍ତୁତ ହେଇଗଲା ଶାଗ ମେଞ୍ଚି ବା ଶାଗ ଖରଡ଼ା। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏମିତି ଥରେ ଶାଗ ନିଜେ ଖାଆନ୍ତୁ ବନେଇକି, କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରନ୍ତୁ। ରହିଲି ଫ୍ରେଣ୍ଡସ୍, ନମସ୍କାର, ବାଏ ବାଏ।